ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସରେ ଆମର ଭିମଟାଙ୍ଗିର ପ୍ରସିଦ୍ଧ ଅଷ୍ଟପ୍ରହରୀ ପାଳିତ ହୁଏ। ତ ଏ ବର୍ଷ ବି ହେଇଥିଲା। ଦେଖନ୍ତୁ କେମିତି ସଜେଇ ହେଇଥିଲା। ଏହି କଳିଯୁଗରେ ଟିକେ ପୁଣ୍ୟ କମାଇବାର ଅଛି ତ ଭଗବାନଙ୍କ ନାମ ସଂକୀର୍ତ୍ତନରେ ଟିକେ ଯୋଗ ଦେବା ଉଚିତ। ଆମେ ଏଇ ମଡ଼ର୍ଣ୍ଣ ଯୁଗରେ ଏତେ ମଡ଼ର୍ଣ୍ଣ ହେଇଯାଇଛେ ଯେ ଆଜିକାଲି ପିଲାଙ୍କ ପାଇଁ ଏଇସବୁ କିଛି ବି ନୁହେଁ। ଚଉରା ଛକରେ ଥିବା ମଝିରେ ଏଇ ଚଉରାଟି କେତେ ସୁନ୍ଦର ଦେଖାଯାଉଛି। ଲିଙ୍ଗରାଜ ମନ୍ଦିର ପାଖରେ ଥିବା ବିନ୍ଦୁସାଗରରୁ ଆମର ପ୍ରତ୍ୟେକ ବର୍ଷ କଳସ ଯାତ୍ରାରୁ ପାଣି ଅଣା ହୁଏ। ତ ଏବେ ପାଣି ନେଇକି ସମସ୍ତେ
ଆମେ ଆସି ପହଞ୍ଚିଗଲୁ ଏବେ ଭାଗବତ ପଢ଼ିବା ପାଇଁ।
ଟିକେ ଫଟୋ ନ ଉଠେଇଲେ କ'ଣ ହବ? ଲିଜା ନାନୀର କି ହସ ଦେଖ। ଯେହେତୁ ଆଜି ଅଷ୍ଟପ୍ରହରୀର ଶେଷ ଦିନ, ତ ଆମର ଆଜି ରାମଲୀଳା ଷ୍ଟାର୍ଟ ହେଇଗଲା। ଆଗକୁ ଦେଖନ୍ତୁ ଇନ୍ଦ୍ରଜିତର ବଧ କେମିତି ହେଉଛି। ରାମ ଇନ୍ଦ୍ରଜିତକୁ ପରାସ୍ତ କରିବା ଖୁସିରେ ବାଣଯାତ୍ରା ଷ୍ଟାର୍ଟ ହେଇଗଲା। ମୋ ସାଙ୍ଗମାନେ ଆସି ଲାଷ୍ଟକୁ ପହଞ୍ଚିଯାଇଥିଲେ। ଆମେ ଦୁଇ ଚାରିଟା ଫଟୋ ଉଠେଇଦେଲୁ।